ଅନ୍ତର୍ଜାତୀୟ ଜଳବାୟୁ ଶିଖର ସମ୍ମିଳନୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ପ୍ରବେଶ ନେଇ ବଡ଼ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଆସନ୍ତା 3 ବର୍ଷ ଭିତରେ କମ୍ପାନୀ 75,000 କୋଟିର ପୁଞ୍ଜିନିବେଶ କରିବା ନେଇ ଘୋଷଣା କରିଛନ୍ତି ଆର୍ଆଇଏଲ୍ ଅଧ୍ୟକ୍ଷ। ସମ୍ମିଳନୀରେ ମୁକେଶ ଅମ୍ବାନୀ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଯୋଜନାର ଶୁଭାରମ୍ଭ କରିଛନ୍ତି। ଭାରତ ନିଶ୍ଚିତ ଭାବେ ଆତ୍ମନିର୍ଭର କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବ। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି, ଆଉ ଏଥିରୁ ରକ୍ଷା ପାଇଁ ଗ୍ରୀନ୍ ଏନର୍ଜିର ଦ୍ରୁତ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ରିଲାଏନ୍ସ ବୃହତ୍ କ୍ଷମତା ବିଶିଷ୍ଟ ଚାରିଟି କ୍ଷେତ୍ରରେ 75,000 କୋଟି ପୁଞ୍ଜିନିବେଶ କରିବ। ଗ୍ରୀନ୍ ଏନର୍ଜି ପାଇଁ ରିଲାଏନ୍ସ କାମ କରୁଥିବା କହିଛନ୍ତି ମୁକେଶ ଅମ୍ବାନୀ।
My privilege to deliver the inaugural address at the International Climate Summit 2021 before this august audience. I am delighted to see that this conference is bringing together leading policymakers, industrialists, investors, and scientists to discuss climate change and clean energy. This summit is taking place against the backdrop of a historic announcement by our most respected Prime Minister, Shri Narendra Modi ji, on August 15th. In his address to the nation on the 75th Independence Day, he launched the Green Hydrogen Mission for India.